ନମସ୍କାର ଦର୍ଶକ ବନ୍ଧୁ, ରାଜ ଯୋଗ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବସିକି ଆଦିତି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ରାଗିକି ଭାବିବାକୁ ଲାଗିଛନ୍ତି ରିୟା କେମିତି ରିଷଭ ଲାଗି ବାହାନା କରିଥିଲେ ଆଉ ତାଙ୍କୁ ରିଷଭ ସେଠାରୁ ନେଇକି ଆସିଥିଲେ। ତ ଏହା ଭାବିକି ରାଗିକି ଯେମିତି ବସିଛନ୍ତି, ରିଷଭ ତାଙ୍କ ପାଖକୁ ଆସିଛନ୍ତି ଆଉ ଆସିକି କହିଛନ୍ତି ଆଦିତି। ତ ଆଦିତି ରାଗିକି ତାଙ୍କ ହାତକୁ ଛାଟି ଦେଇଛନ୍ତି, କହିଛନ୍ତି ସେଇଠି ରୁହ। ନା କ'ଣ ହେଇଛି? ମୁଁ ତୁମ ସ୍ୱାମୀ, ମୁଁ ତୁମ ହଜବେଣ୍ଡ, ପତି ପରମେଶ୍ୱର, ତମେ ମୋ ସହିତ ଏମିତି ବ୍ୟବହାର କରିପାରିବନି, ଇଏ ଠିକ୍ ନୁହେଁ ଆଦିତି। ଆଦିତି କହିଛନ୍ତି ପତି ପରମେଶ୍ୱର, କହିଲେ କ'ଣ ନା ଆଚ୍ଛା, ଆଉ ତୁମ ସହିତ ମୁଁ କେମିତି ବ୍ୟବହାର କରିବି? ତମେ ଯାହା କଲ କ'ଣ ଠିକ୍ କରିଛ? ନା କ'ଣ ହେଇଛି ଆଦିତି, ତମେ ଏମିତି ରାଗୁଛ କ'ଣ ପାଇଁ? ତ ଆଦିତି କହୁଛନ୍ତି ରିଷଭ, ତମେ ଜାଣିକି ସବୁ ନ ଜାଣିଲା ଭଳି କଥାବାର୍ତ୍ତା ମୋ ସହିତ କରନି। ଆରେ ମୁଁ ତ ଭୁଲି ଯାଇଥିଲି, ସେ ରିୟା ହେଉଛି ତୁମର ମାନେ ପ୍ରଥମ ପ୍ରେମ। ମଣିଷ ଯେତେ ଯାହା କଲେ ବି ନିଜ ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେନି। ତମେ ସେଇଆ କରୁଛ ନା, ତମେ ତାକୁ କେବେ ବି ଭୁଲି ପାରୁନ, କାରଣ ତମେ ସବୁବେଳେ ତା ସାମ୍ନାକୁ ଆସିଯାଉଛ, ତା କଥା ସବୁବେଳେ ଧ୍ୟାନ ରଖୁଛ। ତ ରିଷଭ କହୁଛନ୍ତି ନାଇଁ ଆଦିତି, ମୁଁ କେବଳ ତୁମକୁ ଭଲ ପାଏ, ବିଶ୍ୱାସ କର। ଆମ ସମ୍ପର୍କ କ'ଣ ମୁଁ ଖରାପ କରିବାକୁ ଚେଷ୍ଟା କରିବି? ସେମିତି କିଛି ନୁହେଁ, ସେସବୁ କିଛି ନୁହେଁ, ମୁଁ ତ କେବଳ ନା ବାସ୍। ତ ରିଷଭ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, କହିଛନ୍ତି ତୁମ ପାଇଁ ମୁଁ ମିଠା ରଖିଛି, ନେଇକି ଆସୁଛି। ତ ଆଦିତି ଖୁସି ହେଇଛନ୍ତି। ତାପରେ ରିଷଭ ସେଠାରୁ ଯେମିତି ପଳେଇଛନ୍ତି, ଆଦିତି ପୁଣି ଭାବିବାକୁ ଲାଗିଛନ୍ତି ଆଉ କହୁଛନ୍ତି ରିୟା ଏମିତି କ'ଣ ପାଇଁ କରୁଛି, ମୋତେ ଜାଣିବାକୁ ପଡ଼ିବ। ରିୟା ଲୁଚିକି ଶୁଣିକି କହୁଛନ୍ତି ଏଥର ତ ଆରମ୍ଭ ହେଲା, ଯେମିତି ତମେ ମିଶିକି ଆଦିତି ସମସ୍ତଙ୍କ ସାମ୍ନାରେ ଯେମିତି ମୋର ଆଉ ମୋ ସ୍ୱାମୀର ଉପରେ ସବୁ ଦୋଷ ଲଦି ଦେଇଛ ନା, ସେମିତି ମୁଁ ବି ତମଠୁ ତମ ସ୍ୱାମୀକୁ ଅଲଗା କରିକି ରହିବି, ତମେ ଦେଖିବ, ଏଥର ତ ଖେଳ ଆରମ୍ଭ ହେଲା କହିକି ସେ ସେଠାରୁ ପଳେଇଛନ୍ତି। ଏପଟେ ରିଷଭ ଯାଇକି ଫ୍ରିଜ୍ ଖୋଲିକି ମିଠା ନେଇକି ଆସିଛନ୍ତି ଯେମିତି ଆଦିତିଙ୍କ ପାଇଁ, ଆଉ ମୋବାଇଲ ଲାଇଟ୍ ଅନ୍ କରିକି ଆସିଛନ୍ତି। ଆଦିତି ଏପଟେ ରୁମ୍ରେ ଅଛନ୍ତି। ଜାଣି ଶୁଣିକି ରିୟା ତାଙ୍କ ସାମ୍ନାକୁ ଯାଇକି କହିଛନ୍ତି ରିଷଭ, କ'ଣ ରାତିରେ ନେବାକୁ ତୁମେ ନେଇକି ଆସିଛ, କ'ଣ ଆଣିବା ଲାଗି? ତ ରିଷଭଙ୍କ ହାତରୁ ଫୋନ୍ ଖସିଯିବା ପୂର୍ବରୁ ତାଙ୍କୁ ରିୟା ଧରି ଦେଇଛନ୍ତି ଆଉ ଜାଣି ଶୁଣିକି ନେଇକି ଡାଇନିଂ ଉପରେ ରଖିକି ଆଦିତିଙ୍କୁ କଲ୍ କରିଦେଇଛନ୍ତି। ତ ଏହାପରେ ଆଦିତି ସବୁ ଫୋନ୍ରେ ଶୁଣିଛନ୍ତି ଆଉ ରିୟା ବାହାନା କରିକି କହୁଛନ୍ତି ରିଷଭ, ତମେ ଛୋଟବେଳୁ ମୋର କେତେ ଧ୍ୟାନ ରଖୁଥିଲ, ତମେ ପସନ୍ଦ ନାପସନ୍ଦ ମୋର ସବୁ ଜାଣିଛ। ଆରେ ମିଠା, ଏ ମିଠା ନେଇକି ମୋ ଲାଗି ଆସିଛ ନା କ'ଣ? ତମେ କେମିତି ଜାଣିଲ ମୁଁ ମିଠା ଏତେ ଭଲ ପାଏ ବୋଲିକି? ଯାହା କୁହ ରିଷଭ, ମୁଁ ଜାଣିଛି ଏ ମିଠା ଏତେ ଟେଷ୍ଟି ହେଇଛି ନା କହିକି ଖାଇବାକୁ ଲାଗିଛନ୍ତି ଆଉ କହିଛନ୍ତି ମୁଁ ସବୁ ଖାଇପାରିବି ତ ନା ତମେ ଆଉ କାହା ଲାଗି ନେଉଥିଲ, କୁହ ମୋତେ। ତ ରିଷଭଙ୍କ ଗୁଁ ପୁଁ ଯେମିତି ହେଇଯାଇଛନ୍ତି, ଆଦିତି ଏପଟେ ଶୁଣିକି ରାଗିକି ଫୋନ୍କୁ ଫୋପାଡ଼ି ଦେଇଛନ୍ତି ଆଉ ଯିଏ ସିଏ ଯେମିତି ପାହାଚରେ ଓହ୍ଲେଇକି ଆସିଛନ୍ତି, ଦିଆ ଦେଖିକି ଦେଖିବାକୁ ଲାଗିଛନ୍ତି। ତ ଏହାପରେ ଆଦିତି ଫୋନ୍ ଯେମିତି କଟିଯାଇଛି, ରିୟା କହୁଛନ୍ତି ଠିକ୍ ଅଛି ରିଷଭ, ମୁଁ ସବୁ ମିଠା ନେଇକି ଏସବୁ ନେଇକି ଯାଉଛି ହେଲା କହିକି ତାଙ୍କ ଫୋନ୍ ତାଙ୍କ ହାତରେ ଧରେଇକି ସେଠାରୁ ସେ ପଳେଇ ଯାଇଛନ୍ତି ଖୁସି ହେଇକି ଜାଣି ଶୁଣିକି। ତ ଏପଟେ ଦିଆ କହୁଛନ୍ତି ଇଏ ରିୟା କ'ଣ କରୁଛି, ଏସବୁ ଠିକ୍ ନୁହେଁ, ଏ ମୋତେ ଲାଗୁଛି ଆଦିତ୍ୟ ଆଉ ରିଷଭଙ୍କର ସମ୍ପର୍କ ଖରାପ କରିବା ପାଇଁ ରିୟା ଏମିତି କିଛି କରୁଛି, ନାଇଁ ମୋତେ ଏସବୁ ରୋକିବାକୁ ପଡ଼ିବ। ଏପଟେ ଯେମିତି ସକାଳ ହେଇଛି, ପୂଜା ଆରମ୍ଭ ହେଇଛି ସତ୍ୟନାରାୟଣଙ୍କ ପୂଜା କରିବା ପାଇଁ, ସେଠି ସେତିକିବେଳେ ପୁରୋହିତ କହିଛନ୍ତି ଆଉ ଏ ଛୁଆର ବାପାଙ୍କୁ ଜଲ୍ଦି ଡାକନ୍ତୁ, ଶୁଭ ମୁହୂର୍ତ୍ତ ନହେଲେ ଗଡ଼ିଯିବ। ସୋନା କହିଛନ୍ତି ପୁରୋହିତ ଆପଣ ବ୍ୟସ୍ତ ହୁଅନ୍ତୁନି, ଛୁଆର ବାପା ନା ଟିକେ ରେଡ଼ି ହେଉଛନ୍ତି ନା, ସେଥିଲାଗି ଟିକେ ଜଷ୍ଟ ଟାଇମ୍ ଲାଗିବ, ଆସୁଛନ୍ତି। ତ ଏହାପରେ ପୁରୋହିତ କହିଛନ୍ତି ଠିକ୍ ଅଛି। ରିୟା ଯେମିତି ଛୁଆଙ୍କୁ ଧରିକି ବସିଛନ୍ତି, କହିଛନ୍ତି ତମେ ତାଙ୍କ ମା ନା, ତମେ ଆସିକି ଏବେ ବସିଯାଅ। ଆଦିତି କହିଛନ୍ତି ଇଏ ତାଙ୍କ ମା ନୁହନ୍ତି, ୟାଙ୍କ ଛୁଆ ତା ସ୍ୱାମୀ ସହିତ ହିଁ ମରିଯାଇଥିଲେ। ଏହା ଶୁଣିକି ରିୟାଙ୍କୁ ବହୁତ କଷ୍ଟ ହେଇଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।